ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ମନୀଷା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଖବର ଉପରେ। ପହଞ୍ଚିଲା କରୋନା ଭେକ୍ସିନ, ହେଲେ ଲୋକେ ଟିକା ନେବା ପାଇଁ ନାରାଜ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ଗ୍ରାମ ପଞ୍ଚାୟତର ଜଙ୍ଗଲ ମଧ୍ୟରେ ଥିବା ଦୁର୍ଗମ ଅଞ୍ଚଳରେ ପହଞ୍ଚିଛି କରୋନା ଭେକ୍ସିନ। କରୋନା ଭୂତାଣୁର ସଂକ୍ରମଣକୁ ଦୃଷ୍ଟିରେ ରଖି ଦୁର୍ଗମ ଅଞ୍ଚଳରେ ଭେକ୍ସିନ ପହଞ୍ଚାଇବାକୁ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ମୈଦଲପୁର ପଞ୍ଚାୟତର ଦୁର୍ଗମ ଅଞ୍ଚଳ ବରିପଦର, ଆମଡ଼ାପଦର, କୁଜମା ଗ୍ରାମର 45 ବର୍ଷରୁ ଅଧିକ ବୟସ୍କଙ୍କ ସକାଶେ ଭ୍ୟାକ୍ସିନ୍ ପହଞ୍ଚିଛି। ବରିପଦର ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରରେ କରୋନା ଟିକାକରଣ କାର୍ଯ୍ୟକ୍ରମ କରାଯାଇଥିବା ଦେଖିବାକୁ ମିଳିଛି। କିନ୍ତୁ ଦୁର୍ଗମ ଅଞ୍ଚଳରେ ଲୋକମାନେ ଟିକା ନେବାକୁ ଭୟ କରୁଥିବା ଜଣାପଡ଼ିଛି।
ଆଜି ବରିପଦରରେ କ'ଣ କରୋନା ଭ୍ୟାକ୍ସିନ୍ ଦିଆଯିବାର ଥିଲା କି?
ଆଜ୍ଞା, ଅଙ୍ଗନବାଡ଼ି ସେଣ୍ଟରରେ କରୋନା ଭ୍ୟାକ୍ସିନ୍ ଦିଆହେଉଛି। ଗାଁ ଲୋକକୁ ସକାଳୁ 7ଟାରୁ ଆସିକରି ବୁଝାଉଛୁ, କିଏ ବୁଝୁନାହାନ୍ତି। କରୋନା ଇଞ୍ଜେକ୍ସନ୍ ନେଲେ ମରିଯାଉଛନ୍ତି ଲୋକ ବୋଲେ ତାଙ୍କର ସନ୍ଦେହ ରହିଯାଇଛି। ଟିକେ ଆଦିବାସୀ ଲୋକ ତ, ବୁଝିବାକୁ ଟିକେ ଇଏ ହେଉଛନ୍ତି। ଟିକେ ବୁଝେଇ ଦେବା ଚେଷ୍ଟା କରିବା, କ'ଣ ହେଉଛି।
ଆପଣ ସକାଳୁ ଆସନ୍ତି, କିଏ ବର୍ତ୍ତମାନ ପର୍ଯ୍ୟନ୍ତ କେହି ଯାଇନାହାନ୍ତି ଟିକା ଦେବା ପାଇଁ?
ନା। ଗୋଟେ ବି ଯାଇନା।
ଲୋକମାନେ ଟିକା ନେବାକୁ ରାଜି ହେଉନାହାନ୍ତି। ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ ଘରକୁ ଘର ବୁଲି ଲୋକଙ୍କୁ ଟିକା ନେବା ପାଇଁ ଅନୁରୋଧ କରୁଥିବା ଦେଖିବାକୁ ମିଳିଛି। ଲୋକଙ୍କ ମଧ୍ୟରେ ସଚେତନର ଅଭାବ ଥିବା ଜଣାପଡ଼ିଛି।
ଦିଦି, ଆପଣ ବରିପଦରେ ମୁଁ ଦେଖିଲି ଆପଣ ଆସିଥିଲେ, କୁଆଡ଼େ ଆସିଥିଲେ?
ଏ କରୋନା ଟିକାର ଆଜି କ୍ୟାମ୍ପେନ୍ ଚାଲିଛି ତ, ସେଇଟା ଲାଗି ଟୀକା ନେବେ ବୋଲି ଲୋକମାନଙ୍କୁ ବୁଝାଇବାକୁ ଗାଁ ଭିତରେ ଆସିଛି। ଅନେକ ଦିନ ଧରି ବୁଝାଉଛୁ, ଲୋକମାନେ ମରିଯାଇ ହେଉଛି କରୋନା ଟୀକା ନେଲେ ବୋଲି ଭୟ କରୁଛନ୍ତି।
ଆପଣ ବରିପଦର ଗାଁକୁ ଯେଉଁ ଆସିଛନ୍ତି, ଏମାନଙ୍କୁ ଭ୍ୟାକ୍ସିନ୍ କେଉଁଠି ଦିଆଯିବ?
ବରିପଦର ଅଙ୍ଗନବାଡ଼ି ସେଣ୍ଟରରେ।
ବରିପଦର ଅଙ୍ଗନବାଡ଼ି ସେଣ୍ଟରରେ ଭ୍ୟାକ୍ସିନ୍ ଦିଆଯିବ?
ଆଜ୍ଞା।
କରୋନା ଭ୍ୟାକ୍ସିନ୍?
ଆଜ୍ଞା।
ଏମାନେ କ'ଣ ତାଙ୍କର ମତାମତ କ'ଣ ଲୋକଙ୍କର?
ଲୋକଙ୍କର ମତାମତ ହେଉଛି ଯେ ସେମାନେ କରୋନା ଟୀକା ନେଲେ ମରିଯାଇ ହେଉଛି, କିଛି ଅସୁବିଧାରେ ପଡ଼ୁଛୁ, ଆମେ ନେଇପାରିବୁ ନାହିଁ ବୋଲି ସେମାନେ ମନା କରୁଛନ୍ତି। ଅନେକ ସମୟ ଧରି ଆମର ଅଙ୍ଗନବାଡ଼ି ୱାର୍କର, ଆଶା, ମୁଁ ତିନି ଜଣ ବୁଝାଉଛୁ। ଗାଁରେ ମଧ୍ୟ ଏ ସମୟ ପର୍ଯ୍ୟନ୍ତ ସକାଳରୁ ଆସି ରହିଛୁ, କିନ୍ତୁ ସେମାନେ ବୁଝୁନାହାନ୍ତି।
ସମ୍ମୁଖ ଯୋଦ୍ଧା ହିସାବରେ ଆଶା, ଅଙ୍ଗନବାଡ଼ି, ସ୍ୱାସ୍ଥ୍ୟକର୍ମୀମାନେ ପାରୁ ପର୍ଯ୍ୟନ୍ତ ଲୋକଙ୍କୁ ସଚେତନ କରିବାକୁ ଚେଷ୍ଟା ଜାରି ରଖିଥିବା ଦେଖିବାକୁ ମିଳିଛି।
ମା, ଏ ମାନେ ଆମର ଦିଦି ମାନେ ଆଇଲାଇଛେ, ତମେ କରୋନା ଟୀକା, ତମେ ଟୀକା ନେଲେ କାଁ ହେଲା?
ଆମେ ପିଲାଦିନଠାରୁ ନାଇଁ ଆଜ୍ଞା, ନେଲାର ନାଇଁ।
ପିଲାଦିନରୁ ନେଲ ନାହିଁ ଯେ, ଏବେ ସରକାର ପଠେଇଛି ତମର ଭଲ ପାଇଁ। ହେଲେ ତମେ ନେଲେ କ'ଣ ନେବା କଥା? ଟୀକା ନେଇଛ ଟୀକା? ତମେ ଟୀକା ନିଅ, ଦିଦି ମାନେ ଆସୁଛନ୍ତି, ଟୀକା ନିଅ।
ଡର ଲାଗୁছে ବାବୁ।
କିଛି ଡରବାର ଦରକାର ନାହିଁ, ମୁଇଁ ବି ତ ନେଇଛି ଦୁଇଟା ଟୀକା, ତମେ ନିଅ। ହେଁ।
ସବୁ ଟିକା ସୁଜା ନ ନେଲା ଲୋକ।
କିଛି ହେବ ନାହିଁ, ନିଅ, ଦିଦି ମାନେ ଆସୁଛନ୍ତି। ହେଁ।
ହଁ।
ହେଲେ ଲୋକେ କେତେଦୂର ସଚେତନ ହୋଇ ଟିକା ନେବେ, ତାହା କେବଳ ଦେଖିବାକୁ ବାକି ରହିଲା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ପ୍ରତିନିଧି ସୁଶାନ୍ତ କୁମାର ସାହୁଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.